ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେବେ ଗ୍ରୀଷ୍ମର ତାତିଠୁ ରାଜନୈତିକ ଉଷ୍ମତା ବେଶ୍ ବଢ଼ିଯାଇଛି। ପ୍ରତ୍ୟେକ ରାଜନୈତିକ ଦଳ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣଉଛନ୍ତି। ତେବେ ସବୁଠୁ ମୁଖ୍ୟ ଓ ଗୁରୁତ୍ୱ ମାଧ୍ୟମ ହେଉଛି ପ୍ରଚାର। ବିଭିନ୍ନ ଗୀତର ସ୍ୱରକୁ ରାଜନୈତିକ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ରାଜନେତା। ସେଥିପାଇଁ କଟକର ଗୀତ ରେକର୍ଡିଂ ଷ୍ଟୁଡିଓ ଏବେ ବେଶ୍ ଚଳଚଞ୍ଚଳ। ଗୋଟେ ପଟେ ଷ୍ଟୁଡିଓ ଗୁଡ଼ିକ ରେକର୍ଡିଂ କାମ ଆରମ୍ଭ କରିଥିବା ବେଳେ ଗାୟକ ଗାୟିକାଙ୍କୁ ବି ଫୁର୍ସତ ନାହିଁ। ଲୋକପ୍ରିୟ ଓଡ଼ିଆ ଗୀତର ସଙ୍ଗୀତ ମାଧ୍ୟମରେ ଷ୍ଟୁଡିଓରେ ରାଜନୈତିକ ପ୍ରଚାର ରେକର୍ଡିଂ ଚାଲିଛି। କେବଳ ଓଡ଼ିଆ ଗୀତର ସଙ୍ଗୀତ ନୁହେଁ, ଓଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଣ୍ଠଶିଳ୍ପୀମାନେ ଏହି ରାଜନୈତିକ ଦଳର ଗୀତରେ ନିଜର କଣ୍ଠଦାନ କରୁଛନ୍ତି। ବିଜେଡି ଠାରୁ ଆରମ୍ଭ କରି ବିଜେପି ଓ କଂଗ୍ରେସ ସହିତ ଅନ୍ୟ ରାଜନୈତିକ ଦଳର ପ୍ରଚାର ଗୀତ ରେକର୍ଡିଂ ଚାଲିଛି। ଯେଉଁ ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟ ମିଳିଯାଇଛି, ସେମାନଙ୍କ ପ୍ରଚାର ଗୀତ ରେକର୍ଡିଂ ଖୁବ୍ ଜୋରସୋରରେ ଚାଲିଛି। 40,000 ଠାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗୀତ ରେକର୍ଡିଂର ବଜେଟ୍ ରହିଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ଲକ୍ଷ୍ୟ କରି ପ୍ରଥମେ ଗୀତ ଲେଖାଯାଏ ଓ ପରେ ଲୋକପ୍ରିୟ ଗୀତର ଧୁନରେ ଗୀତ ରେକର୍ଡିଂ କରାଯାଇଥାଏ। ତେବେ ଏ ସୁଯୋଗ ବେଳେବେଳେ ଆସୁଥିବାରୁ କଣ୍ଠଶିଳ୍ପୀମାନେ ବି ବେଶ୍ ରୋଜଗାର କରିଥାନ୍ତି।
ଆମେ ତ ସବୁବେଳେ ଫିଲ୍ମରେ ଗାଉଛୁ, ଆଲବମ୍ରେ ଗାଉଛୁ, ୟୁଟ୍ୟୁବ୍ ପାଇଁକା ଗାଉଛୁ, କିନ୍ତୁ ଏବେ ଯେଉଁ ଇଲେକ୍ସନ୍ ଟାଇମ୍ ଆସିଗଲେ ଏଇଟା ଗୋଟେ ନିଆରା ଅନୁଭୂତି। ବହୁତ ମଜା ଲାଗେ, ବହୁତ ମସ୍ତି ଲାଗେ, କାରଣ ଏଇ ଟାଇମ୍ରେ ଆଉ ଅଲଗା ଗୀତ କିଛି ପ୍ରାୟ ଷ୍ଟୁଡ଼ିଓରେ ହୁଏ ନା, ଇଲେକ୍ସନ୍ କାମ ହିଁ ଚାଲିଥାଏ। ତେଣୁ ଆମକୁ ଗୋଟେ ଖୁସି ଲାଗେ। ପୁରୁଣା ଆମର ଯେତେ ଆର୍ଟିଷ୍ଟ ସବୁ ଅଛନ୍ତି, ପ୍ରାୟତଃ ଆମେ ଭେଟ ହେଇପାରୁନା, ଏଇ ଟାଇମ୍ରେ ହିଁ ସମସ୍ତେ ଭେଟ ହୁଅନ୍ତି। ତ ଗୋଟେ ଖୁସି ମଜାର ମାହୋଲ ଗୋଟେ କ୍ରିଏଟ୍ ହୁଏ, ବହୁତ ମଜା ଲାଗେ। ଆଉ ବିଭିନ୍ନ ଦଳ ପାଇଁକା ଗୋଟେ ଗୋଟେ ନୂଆ ନୂଆ ୱାର୍ଡ଼ ସବୁ ଆମେ ତାକୁ ନେଇକିନା ଆମର ହସ ମଜା ମସ୍ତି କମେଡ଼ି ବହୁତ ପୁରା। ଏଇ ଟାଇମ୍ଟା ଲାଗେ କି ଯେମିତି ଗୋଟେ ଲିଜର ଟାଇମ୍, ମାନେ ଆମେ ଯେଉଁ ଏତେ କାମ କରିଥାଉ, ଏତେ ଫିଲ୍ମ ଇଏ ବହୁତ ସିରିୟସ୍ ମୁଡ଼ରେ ଥାଉ। ଆମେ ଯେତେବେଳେ ଫିଲ୍ମରେ ଗାଉ ବହୁତ ସିରିୟସ୍, ଆଲବମ୍ ପାଇଁ ବହୁତ ସିରିୟସ୍, କିନ୍ତୁ ୟା ପାଇଁ ସିରିୟସନେସ୍ ନାହିଁ। ଇଏ ଗୋଟେ ବହୁତ ମଜା ମସ୍ତିର କାମ। ତ ଏଇଟା ଗୋଟେ ଆମ ପାଇଁ ଲିଜର ଟାଇମ୍। ତ ଏଇ ଟାଇମ୍ଟାକୁ ଆମେ ବହୁତ ଏନ୍ଜୟ କରୁ। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ନାଇଁ ଦେଖନ୍ତୁ, ଆମେ ଯେଉଁ ଗୀତ ଆଲବମ୍ରେ ଗାଇଥାଉ ବା ଫିଲ୍ମରେ ଗାଇଥାଉ, ଯେଉଁ ଗୀତ ହିଟ୍ ହେଇଥାଏ ସେଇ ଗୀତ ସ୍ୱରରେ ହିଁ ଏଇଟା ପ୍ରଚାର କରନ୍ତି, ମାନେ ଇଲେକ୍ସନ୍ ଗୀତ ସବୁ ହୁଏ। ତ ସେଇ ଯେଉଁ ଆମର ଯେଉଁ ଗୀତ ହିଟ୍ ହେଇଥାଏ, ଏବେ ଯେଉଁ ଇଲେକ୍ସନ୍ ଟାଇମ୍ରେ ବେଶୀ ଯେଉଁ ବାଜେ, ତ ସେ ଗୀତକୁ ଆଉ ବେଶୀ ମାଇଲେଜ୍ ଦିଏ, ବେଶୀ ପ୍ରଚାର ପ୍ରସାର ହୁଏ। ତ ସେଟା ତ ଗଲା। ବାକି ଗୋଟେ ନୂଆ ନୂଆ ଗୀତରେ ଗାଇବା, ତାପରେ ଇଲେକ୍ସନ୍ ଗୀତ ଗୁଡ଼ା କ'ଣ ଏଠି ଫିଲ୍ କିଛି ନଥାଏ, କିଛି ମାନେ ଫିଲ୍ ନଥାଏ, କେବଳ ଶବ୍ଦ ଉପରେ ଜୋର ଦେବାକୁ ପଡ଼େ। ମାନେ ୱାର୍ଡ଼ ଗୁଡ଼ାକ ଯେମିତି ଲୋକଙ୍କ କାନକୁ ବାଜିବା ଦରକାର, କ'ଣ କହୁଛୁ, କେଉଁ ପାର୍ଟିର ପ୍ରଚାର ଗୀତ, ମାନେ ତାଙ୍କର କ'ଣ ଭଲ କରିଛନ୍ତି, କ'ଣ ମନ୍ଦ କରିଛନ୍ତି, ସେଇ ସବୁକୁ ନେଇକରି ଲେଖାଯାଇଥାଏ ଗୀତ। ତେଣୁ ଶବ୍ଦ ଉପରେ ଜୋର ଦିଆଯାଏ। ଆଜି ଏଇଟା ଏଇ ଦିଲୀପ ଜେନା ସାର୍ ତାଙ୍କ ଷ୍ଟୁଡ଼ିଓରେ ଅଛି। ସେ ତ ନିଜେ ଲିରିସିଷ୍ଟ, ସେ ନିଜେ ଲେଖନ୍ତି, ବହୁତ ସୁନ୍ଦର ଲେଖନ୍ତି ସେ ଇଲେକ୍ସନ୍ ଗୀତ। ତାଙ୍କର ଏଇଥିରେ ମାନେ ବହୁତ ନାଁ ଅଛି। ତ ସିଏ ତାଙ୍କର ଏଇ ଇଲେକ୍ସନ୍ କାମ ହେଲା ମାନେ ତାଙ୍କ ଷ୍ଟୁଡ଼ିଓକୁ ସବୁ ସିଙ୍ଗର ଆସନ୍ତି। ପ୍ରାୟତଃ ସବୁ ଷ୍ଟୁଡ଼ିଓରେ ସବୁ ସିଙ୍ଗର ଭେଟ ହଉ। ତ ଏବେ ଯେଉଁଟା ଟ୍ରେଣ୍ଡ, ଯେଉଁ ଗୀତ ସବୁ ଚାଲିଛି, ମୋର ରୋହି ସାଙ୍ଗେ ଇଲିସିର ବାହାଘର ହେଲା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଚୁନି ତଳେ, ଏଗୁଡ଼ା ବି ହେଉଛି। ଆଉ ଯେଉଁଗୁଡ଼ା ଟ୍ରେଣ୍ଡ ଏବେ ଗୀତ ଯେଉଁଟା ପପୁଲାର ଅଛି ବେଶୀ, ଯେ ଝଲମଲ ଗୀତ ଗୋଟେ ଭଲ ଚାଲିଛି, ତ ସେଇ ଗୀତ ଆଉ ବି ବହୁତ ସାରା ଗୀତ, ସେଇ ଗୀତ ସବୁ ହେଉଛି। ଆଉ ମୁଁ ଗାଇଲି, ମୋ ସହ ଆଜି ସଂଗ୍ରାମ ଗାଉଥିଲେ, ତାରିଖ ସହ ବି ମୋର ତାରିଖ ମୋ ସାଙ୍ଗରେ ଗାଇବେ, ଆଉ ବିଶ୍ୱଜିତ ବି ଅଛନ୍ତି, ତାପରେ ଅନ୍ୟ ବହୁତ ସାରା ସିଙ୍ଗର ଅଛନ୍ତି, ସେମାନେ ବି ଆସିବେ। ଏମିତି ଧୀରେ ଧୀରେ ଆମର କାମ ଏଇଟା ଚାଲିବ। ଆଉ ଏଇଟା ଯେତେବେଳେ ସରିଯାଏ ଆକ୍ଚୁଆଲି ମନ ଦୁଃଖ ହୁଏ, କାହିଁକି ନା ଯେହେତୁ ଆମେ ସବୁ ସିଙ୍ଗର୍ସ ମାନେ ଗୋଟେ ଜାଗାରେ ଏକାଠି ହଉ, ସେଇ ଯେଉଁ ମଜା ମସ୍ତିଟା ସେଇଟା ମାନେ ଲାଗେ ଗୋଟେ ପିକନିକ୍ ଟାଇମ୍।
ହଁ, ନିର୍ବାଚନ ଟାଇମ୍ରେ ତ ଆପଣ ଜାଣିଛନ୍ତି ସବୁ ଷ୍ଟୁଡ଼ିଓ ପୁରା ଚଳଚଞ୍ଚଳ ହେଇଗଲାଣି। ଆଜି ଆମେ ଅଛୁ ମା କାଳୀ ଷ୍ଟୁଡ଼ିଓରେ। ଗୀତ ରେକର୍ଡ଼ିଂ ଜୋରଦାର ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଦେଖୁଥିବେ, ନୂଆ ନୂଆ ଟ୍ରାକ୍ରେ ସବୁ ରେକର୍ଡ଼ିଂ ହେଇଛି। ସବୁ ପାର୍ଟି ପାଇଁ ଗୀତ ଆରମ୍ଭ ହେଇଗଲାଣି। ଏବେ ଆଗକୁ ଆଉ ଟିକେ ଫ୍ଲୋଟା ବଢ଼ିବ। ଏଇ ଟାଇମ୍ଟା ବହୁତ ଏନ୍ଜୟ କରୁ ଆମେମାନେ। ନିହାତି ଯୋଗେଇବ, କାରଣ ଆପଣମାନେ ଦେଖୁଥିବେ ଆଜିର ଟ୍ରେଣ୍ଡ ଚାଲିଛି ସମ୍ବଲପୁରୀ ରିଦିମ୍, ଯେତେ ଫାର୍ଷ୍ଟ ନମ୍ବର ଗୀତ ପ୍ରଚାର ପାଇଁ ବେଶୀ ଭଲ ଲାଗେ, ସମସ୍ତେ ଶୁଣନ୍ତି ଏଇସବୁ ଗୀତ। ତ ସେଥିପାଇଁ ଯାହା ବି ଏବେ ହିଟ୍ ଅଛି, ହିଟ୍ ନମ୍ବର ଯାହା ବି ଅଛି, ସବୁ ଟ୍ରାକ୍ରେ ଆମର ଗୀତ ରେକର୍ଡ଼ିଂ ହେଉଛି। ଆପଣମାନେ ଶୁଣୁଥିବେ, କେଉଁ ଗୋଟେ ବି ଗୀତ ଆପଣ ବାରି ପାରିବେନି। ଏମିତି ବି ଲୋକ ଆସୁଛନ୍ତି କି ଆମର ଚାରିଟା ଗୀତ ଦିଆଯାଏ, ତ ଏତେ ସୁନ୍ଦର ସୁନ୍ଦର ଟ୍ରାକ୍ ଶୁଣିକି ମାନେ ବେଶୀ ବେଶୀ ଗୀତ ବି ଅର୍ଡ଼ର କରୁଛନ୍ତି, ତ ସେଥିପାଇଁ ଖୁସି ଲାଗୁଛି। ନାଇଁ, ଯେହେତୁ ମୁଁ ଗୋଟେ ସିଙ୍ଗର, ତ କଳାକାରମାନଙ୍କର କୌଣସି ନଥାଏ ଇଏ, ତ ସେଥିପାଇଁ ମୁଁ ସବୁ ଦଳର ଗାଉଛି, ସମସ୍ତଙ୍କର ଗାଉଛି, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କର ଗାଇଛି, ବହୁତ ଖୁସି ଅଛି। ନାଇଁ, ଲେଖା ଗୁଡ଼ା ଏତେ ସୁନ୍ଦର ଲେଖନ୍ତି ଗୀତିକାର ଦିଲୀପ ଜେନା, ଯିଏ ଓନର୍ ଅଛନ୍ତି ଏ ଷ୍ଟୁଡ଼ିଓର, ଏତେ ସୁନ୍ଦର ଲେଖିଛନ୍ତି, ଆମେ ବାରି ପାରିବୁନି ଯେ ବିଜେଡ଼ିର ଗୀତଟା ଭଲ ହେଇଛି କି କଂଗ୍ରେସର ଗୀତଟା ଭଲ ହେଇଛି, ବିଜେପିର ଭଲ ହେଇନି, ସେମିତି ଗୋଟେ କହିପାରିବିନି। ସବୁ ଗୀତର ଲେଖା ବହୁତ।
ଗୀତ କୌଣସି ବି ହଉ, ଇଲେକ୍ସନ୍ ଗୀତ ହଉ ବା ଫିଲ୍ମ ଗୀତ ହଉ ବା ୟୁଟ୍ୟୁବ୍ ଗୀତ ହଉ, ସବୁଥିରେ ପରିଶ୍ରମ ରହେ ଆର୍ଟିଷ୍ଟର। ଆଣ୍ଡ ସବୁ ଗୋଟେ ଭିନ୍ନ ଭିନ୍ନ ଏକ୍ସପିରିଏନ୍ସ ନିଜ ନିଜ ଜାଗାରେ। ଇଲେକ୍ସନ୍ ଗୀତ ଗାଇବାର ଏକ୍ସପିରିଏନ୍ସ ହିଁ ବଢ଼ିଆ ଲାଗେ, କାହିଁକିନା ବହୁତ କମ୍ ସ୍ୱଳ୍ପ ସମୟରେ ଗୋଟେ ଗୀତକୁ ପୁରା କରିବାକୁ ପଡ଼େ। ଆଣ୍ଡ ଗୋଟେ ଟାଇମ୍ରେ ପାଖାପାଖି ତିନି ଚାରି ଗୀତ ରହେ, ବହୁତ କମ୍ ସମୟରେ ଗାଇବାକୁ ପଡ଼େ। ତ ନିଶ୍ଚିତ ଭାବରେ ନିଜକୁ ତିଆରି ସେମିତି ରଖିବାକୁ ପଡ଼ୁଛି ଯେତେ ଜଲ୍ଦି ଗାଇପାରିବା। ଆଣ୍ଡ ତା ଦ୍ୱାରା ଆମର ଏ ବି ଡେଭଲପମେଣ୍ଟ ରହେ। ଯେତେବେଳେ ଆମେ ୟୁଟ୍ୟୁବ୍ ଗାଉ କି ଅଲଗା ଗାଉ, ସେତେବେଳେ ବି ଆମକୁ କମ୍ ସମୟ ଲାଗିଥାଏ। ତ ଏହା ହିଁ ରହୁଛି। ନାଇଁ, ଫରକ କିଛି ନାହିଁ, ଲେଖାର ହିଁ ଫରକ। ଯାହା ଲେଖା ବୁଝେଇବ ସେଇଆ ଲୋକ ବୁଝିବେ। ଆଣ୍ଡ ଆମମାନଙ୍କୁ ଗାଇବାର ଯେତେବେଳେ ଡୁଏଟ୍ ଗୀତ ହେଉଛି, ତାକୁ ଡୁଏଟ୍ ୱାଇଜ୍ରେ ହିଁ ଗାଇବାକୁ ପଡ଼େ। ସୋଲୋ ଗାଇଲେ ଭଲ ଲାଗେନି ଶୁଣିବା ପାଇଁ। ତ ଯେଉଁଟା ଶୁଣିବା ପାଇଁ ଶ୍ରୁତିମଧୁର ହେବ, ସେଇଟା ହିଁ କରାଯାଉଛି। ଆଣ୍ଡ ସବୁ ବଢ଼ିଆ ଲାଗୁଛି ଗାଇବା ପାଇଁ। ନାଇଁ, ତ ଭଗବାନଙ୍କର ଏଇ ଆଶୀର୍ବାଦ ସବୁ ଆର୍ଟିଷ୍ଟମାନଙ୍କ ଉପରେ। ଆଣ୍ଡ ଏଇଟା ତ ଆମର ସବୁ ମାନେ ପ୍ରତ୍ୟେକ ବର୍ଷ ରହେ, ଆଉ ପ୍ରାୟ ଟାଇମ୍ ଏଇ ଟାଇମ୍ ବେଳକୁ ଶୋଜ୍ ରହେ, ଏଥିରେ ହିଁ ଶୋଜ୍ ମୁଁ କରେ। ଆଣ୍ଡ ଭଗବାନ ମାନେ ଓଲଟା ହେଇଯାଏ କେତେବେଳେ, ମାନେ କି ଶୋଜ୍ କରୁ, ଗୀତ ଗାଇଲା ବେଳକୁ ଗୀତଟା ଆଉ ଭଲ ଲାଗେ, ମାନେ ହୁଏ ଭଗବାନଙ୍କର ଆଶୀର୍ବାଦ ହେଇଥାଇପାରେ। ନାଇଁ, ସବୁ ଦଳ ପାଇଁ ଆମେ ମାନେ ଆମମାନଙ୍କର କୌଣସି ଦଳ ନାହିଁ, ଆମେ ତ ସବୁ ଦଳ ପାଇଁ ଗାଉଛେ। ଆଣ୍ଡ କଂଗ୍ରେସ ପାଇଁ, ବିଜେଡ଼ି ପାଇଁ, ବିଜେପି ପାଇଁ। ତ ଏବେ ଯାଏଁ ଫିଲହାଲ ବିଜେପି ବିଜେଡ଼ିର ଟିକେ ଅଧିକା ଗାଇଛୁ, ଆଣ୍ଡ କଂଗ୍ରେସର ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି।
ଗୀତ 30ଟା ଲେଖିଛି ବିଭିନ୍ନ ଦଳର, କାରଣ ଯେଉଁ ଗୀତ ଗୁଡ଼ିକ ଲୋକଙ୍କର ଡିମାଣ୍ଡ ଥାଏ, ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ହିଟ୍, ସେଇ ଗୀତ ଗୁଡ଼ିକ ପ୍ରାର୍ଥୀମାନେ ଡିମାଣ୍ଡ କରନ୍ତି, ଭାଇ ଆମର ଏଇ ଏଇ ଗୀତ ଦେବ, ହୁନୁ ହୁନୁ, ଚକୋବାର, ଝଲମଲ, ତୋ ବାପାର ପଇସା ନାହିଁ, ଚାଙ୍ଗୁ ମାଡ଼, ଏ ଗୀତ ଗୁଡ଼ିକ ହିଁ ସେମାନେ ଅନୁରୋଧ କରିଥାନ୍ତି, ଭାଇ ଏଇ ଗୀତରେ ଆମର ଲେଖିବ। ସେଇ ଗୀତରେ ମୁଁ ଲେଖିଥାଏ ଏବଂ ସେଇ ଗୀତ ତିନି ଦଳ ଖୋଜିବେ, ତେଣୁ ତିନି ଦଳ ପାଇଁ ମୁଁ ଗୀତ ଲେଖୁଛି। ଏବଂ ରାଜନୈତିକ ୱାର୍ଡ଼ ଦେଇକି ଲେଖିଲେ ସେଠି ଟିକେ ମଜା ଥାଏ ଏବଂ ସିଙ୍ଗରମାନେ ଯେଉଁମାନେ ନାମୀ ଦାମୀ ସିଙ୍ଗର ସବୁ ଗାଉଛନ୍ତି, ସେମାନେ ବିଭିନ୍ନ ଗୀତ ଗାଇଥାନ୍ତି, ସେଇ ଗୀତ ଗାଇଥାନ୍ତି। ସେଇ ଗୀତରେ ଯେତେବେଳେ ରାଜନୈତିକ ୱାର୍ଡ଼ ପଡ଼େ, ସେତେବେଳେ ଗୋଟେ ମଜା ଲାଗେ। ଏବଂ ଆପଣମାନେ ଜାଣିଥିବେ, ଜଣେ ପ୍ରାର୍ଥୀ ଯେତେବେଳେ ଏମପି ପ୍ରାର୍ଥୀ, ସିଏ 7ଟା ନିର୍ବାଚନ ମଣ୍ଡଳୀ ବୁଲି ପାରିବ ନାହିଁ, କି ଏମପି ଜଣେ ନା ଏମଏଲଏ ଜଣେ 50 45 ପଞ୍ଚାୟତ ରହୁଛି, ସିଏ କଭର୍ କରିପାରିବ ନାହିଁ ଘର ଘର ବୁଲିକି। ତେଣୁ ରାଜନୈତିକ ଅନୁରୋଧଟା, ତାର ମନର କଥାଟା ସିଏ ଗୀତ ମାଧ୍ୟମରେ କହିଥାଏ। ତେଣୁ ଏ ଗୀତ ହେଉଛି ଗୋଟେ ରିକ୍ୱେଷ୍ଟ ଲେଟର୍। ଇଏ ଲେଟର୍ ଯାଏ ସମସ୍ତଙ୍କ ପାଖକୁ, ଯିଏ ଘରେ ଥାଏ, ମା ମାଉସୀମାନେ ଯିଏ ରୋଷେଇ କରୁଥାନ୍ତି, କେଉଁ କାମରେ ଥାଆନ୍ତି, ଇଏ ପ୍ରଚାର ଗାଡ଼ି ଯେତେବେଳେ ଯାଏ, ତାଙ୍କ ସେ ଅନୁରୋଧ ପତ୍ରଟା ସେ ପ୍ରାର୍ଥୀ ଏଇ ଗୀତ ମାଧ୍ୟମରେ ପରସି ଦିଏ ଲୋକ ତାର ଭୋଟରମାନଙ୍କ ପାଖକୁ। ନା, ଚ୍ୟାଲେଞ୍ଜିଂ ଥାଏ। ରାଜନୈତିକ ଲେଖା ଲେଖିବା ଭାରି ଦାୟିତ୍ୱର କଥା। ଗୋଟିଏ ପ୍ରାର୍ଥୀ କ'ଣ କହିଲେ ଅନ୍ୟ ଦଳକୁ ହର୍ଟ କରିବ ନାହିଁ, ଅନ୍ୟ ଲୋକମାନଙ୍କ ମନକୁ କଷ୍ଟ ଦେବ ନାହିଁ ଏବଂ ସେ ଗୀତ ଶୁଣିକି ଲୋକମାନେ ତାକୁ ଭୋଟ ଦେବେ, ସେ ଆଉ ତା କର୍ମୀମାନଙ୍କ ଭିତରେ ଗୋଟେ ଜୋସ୍ ଭରିଯିବ। ଯେତେବେଳେ ରାଲି ଚାଲିଥିବ ଏ ଗରମ ସମୟରେ, ସେତେବେଳେ ସେ ହିଟ୍ ଗୀତ ଯେତେବେଳେ ବାଜିବ ଏବଂ ସେଇଥିରେ ଏ ଯେଉଁ ୱାର୍ଡ଼ ଗୁଡ଼ିକ, ପଲିଟିକାଲ ୱାର୍ଡ଼ ଗୁଡ଼ିକ ଦିଆଯିବ, ତେଣୁ ସେତେବେଳେ ଆମେ ତାକୁ ନଜର ରଖିକି ସବୁ କଥା କରିଥାଉ ଯେ ପ୍ରାର୍ଥୀର ମନ ଦୁଃଖ ହେବ ନାହିଁ ଏବଂ ପ୍ରାର୍ଥୀର ଅନୁରୋଧ ପତ୍ର ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଭୋଟରମାନଙ୍କ ମନ କଷ୍ଟ ହେବ ନାହିଁ, ଭୋଟରମାନଙ୍କ ମନକୁ ଛୁଇଁବ, ଭୋଟରମାନେ ଗୀତ ଶୁଣିକି ପ୍ରାର୍ଥୀ ପ୍ରତି ଟିକେ ସିମ୍ପାଥି ରଖିବେ। ସବୁ କଥାକୁ ଦୃଷ୍ଟିରେ ରଖି ରାଜନୈତିକ ଲେଖା ଲେଖାଯାଏ ଏବଂ ରାଜନୈତିକ ଦଳମାନଙ୍କର ଯୋଜନା ଜାଣିଥିବା ଦରକାର, ରାଜନୈତିକ ଦଳମାନଙ୍କର କ'ଣ କ'ଣ ଆଭିମୁଖ୍ୟ ଅଛି ଏବଂ ରାଜନୈତିକ ଦଳମାନେ କେଉଁ କେଉଁ ଯୋଜନା କରିଛନ୍ତି, ଭୋଟରମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସେ କେମିତି ପହଞ୍ଚୁଛି, ପହଞ୍ଚୁନାହିଁ, ଏସବୁ ଦୃଷ୍ଟିରେ ରଖିକି ଗୀତ ଲେଖାଯାଏ। ପଲିଟିକାଲ ଗୀତ ଲେଖିବା ଏତେ ସହଜ ନୁହେଁ।